ଫ୍ରେଣ୍ଡସ୍, ମୁଁ ଅନୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ସ୍ୱାଦିଷ୍ଟକୁ। ଆଜିର ରେସିପି ହେଉଛି ନିମ୍ବକଢ଼ି ରେସିପି। ତ ସେଥିପାଇଁ କ'ଣ କ'ଣ ଦରକାର, ଚାଲନ୍ତୁ ଦେଖିନେବା। ନିମ୍ବକଢ଼ିକୁ ଏଇଭଳି ଭାବରେ ଆମେ ଅଲଗା କରିନେବା। ଗୋଟେ ପଟରେ ଡାଲକୁ ଧରିବା ଆଉ ଗୋଟେ ପଟରେ ଫୁଲକୁ ଧରିକି ଏମିତି ଅଲଗା ଅଲଗା କରିନେବା। ପ୍ରଥମେ ସବୁତକ ଆମେ ଏଇଭଳି ଭାବରେ ଅଲଗା କରିନେବା। ତାପରେ ତା'ର ଯେଉଁ ଛୋଟ ଛୋଟ ଡାଲ ଗୁଡ଼ାକ ରହିଛି, ତାକୁ ପୁଣି ଅଲଗା କରିବା। ସେଥିପାଇଁ ମୁଁ କ'ଣ କରିଛି, ଅଳ୍ପ କିଛି ମୋ ହାତରେ ନେଇକି ଦୁଇ ହାତ ପାପୁଲିରେ ଏମିତି ମେସ୍ କରିଦେଇଛି। ତାପରେ ସେଇ ଛୋଟ ଛୋଟ ଡାଲ ଗୁଡ଼ାକ ଅଲଗା ଆଉ ଫୁଲ ଗୁଡ଼ାକ ଅଲଗା ହେଇଯାଇଛି। ଅଳ୍ପ ଅଳ୍ପ ନେଇକି ଆମେ କରିବା, ନହେଲେ ଡାଲ ଗୁଡ଼ାକ ରହିଯିବ। ଅଲଗା କରି ନେଇଛି। ଏବେ ଗୋଟେ ମୁଁ ପ୍ୟାନ୍ ଗରମ କରିଛି। ପ୍ୟାନ୍ରେ ଅଳ୍ପ କିଛି ପାଣି ଦେଇଛି। ପାଣି ବଏଲ୍ ହେଲା ପରେ ସେଥିରେ ମୁଁ ଛୋଟ ଛୋଟ ପିସ୍ କରି ବାଇଗଣକୁ କାଟିକି ଦେଇଦେଇଛି। ତାପରେ ଗୋଟେ ଲିଡ୍ କଭର୍ କରିଦେବା ଆଉ ତାକୁ 2-3 ମିନିଟ୍ ପର୍ଯ୍ୟନ୍ତ ଫୁଟିବା ପାଇଁ ଦେବା। ଲିମ୍ବ ଫୁଲକୁ ଆମେ ଏବେ ଭଲ ଭାବରେ ପାଣିରେ ଧୋଇଦେବା। ତାପରେ ମୁଁ ଗୋଟେ ଷ୍ଟ୍ରେନର୍ ନେଇକି ସେଥିରେ ପାଣିକୁ ଛାଣି ଦେଉଛି। ହାତରେ ସବୁ ଆସିଲାନି। 2ରୁ 3 ମିନିଟ୍ ହେଇଯାଇଛି। ଏବେ ଲିଡ଼୍ଟାକୁ କାଢ଼ି ଦେଇ ଆମେ ବାଇଗଣଟାକୁ ଅଲଗା କରିନେବା। ତାପରେ ସେଥିରେ ଆଉ ଅଳ୍ପ କିଛି ପାଣି ଦେଇ, ତାପରେ ଲିମ୍ବ କଢ଼ିକୁ ଦେଇ ଗୋଟେ ଲିଡ଼୍ କଭର୍ କରିନେବା ଆଉ 10ରୁ 12 ମିନିଟ୍ ପର୍ଯ୍ୟନ୍ତ ତାକୁ ବଏଲ୍ ହେବା ପାଇଁ ଦେବା। 10 ମିନିଟ୍ ହେଇଯାଇଛି। ଏବେ ଆମେ ଲିମ୍ବ କଢ଼ିକୁ କାଢ଼ିଦେବା ଆଉ ସେଥିରେ ରହିଥିବା ପାଣିକୁ ଆମେ ବାଇଗଣରେ ଦେଇଦେବା, ତାକୁ ଫିଙ୍ଗିବା ନାହିଁ। ବାଇଗଣ ଆଉ ଲିମ୍ବ କଢ଼ିକୁ ଯଦି ଆମେ ଏକା ସାଙ୍ଗରେ ବଏଲ୍ କରିଥାନ୍ତା, ତାହେଲେ ସେଇଟା ବେଶୀ ପିତା ଲାଗିଥାନ୍ତା। ସେଥିପାଇଁ ଅଲଗା ଅଲଗା ତାକୁ ବଏଲ୍ କଲି। ଗୋଟେ ପ୍ୟାନ୍ ନେଇଛି, ସେଥିରେ କିଛି ତେଲ ଦେଇକି ଲିମ୍ବ କଢ଼ିକୁ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଟିକେ ଫ୍ରାଏ କରିନେବା। ଟିକେ ଫ୍ରାଏ କରିନେଲେ ପିତାଟା ଟିକେ କମ୍ ଲାଗିବ। ଏବେ ହେଇଯାଇଛି, ତାକୁ କାଢ଼ି ନେବା ଆଉ ପୁଣି ସେଇ ପ୍ୟାନ୍କୁ ବସେଇଦେବା ଆଉ କିଛି 8ରୁ 10ଟା ବଡ଼ି ଖଣ୍ଡେ ଆମେ କିଛି ତେଲ ଦେଇକି ତାକୁ ଭାଜି ନେବା। ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭାଜିବା। ବ୍ରାଉନ୍ ହେଲା ପରେ ତାକୁ ଆମେ କାଢ଼ି ନେବା। ତରକାରୀଟା ଟିକେ କମ୍ ପିତା ଲାଗିବା ପାଇଁ ଆମେ କ'ଣ କରିବା, ବାଇଗଣ ଯେତିକି ଦେବା, ଲିମ୍ବ କଢ଼ି ସେତିକି ଦେବା, ବଡ଼ି ବି ଯେତିକି ଅଧିକ ପାରିବେ ସେତିକି ଦେବେ, ଟମାଟୋ ବି ମଧ୍ୟ ଅଧିକ ଦେବାକୁ ପଡ଼ିବ। ସେଥିରେ ଯାଇ ଆମକୁ କମ୍ ପିତା ଲାଗିବ ଆଉ ଟେଷ୍ଟଟା ବହୁତ ଭଲ ଆସିବ। ଏବେ ଆମେ ପ୍ୟାନ୍ଟାକୁ ବସେଇ ଦେଇଛୁ ଆଉ 2 ଚାମଚ ତେଲ ଦେଇଦେଇଛି। ହାଫ୍ ସ୍ପୁନ୍ ମଷ୍ଟାର୍ଡ଼ ସିଡ଼୍ସ ଦେଇଛି। ମଷ୍ଟାର୍ଡ଼ ସିଡ଼୍ସ କ୍ରାକଲ୍ ହେଲା ପରେ ତାପରେ ସେଥିରେ 2ଟା ଶୁଖା ଲଙ୍କା ପକାଇଦେବା। ଏବେ ପିଆଜକୁ ମୁଁ ଲମ୍ବା ଲମ୍ବା ପିସ୍ କରି କଟ୍ କରିଦେଇଛି। ତାକୁ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଫ୍ରାଏ କରିନେବା। ଗୋଲ୍ଡେନ୍ ବ୍ରାଉନ୍ ହେଇଯାଇଛି। ଏବେ ଆମେ ସେଥିରେ ମୁଁ ମିଡ଼ିୟମ୍ ସାଇଜ୍ର 2ଟା ଟମାଟୋକୁ ଛୋଟ ଛୋଟ ପିସ୍ କରି କାଟି ନେଇଛି, ତାକୁ ଦେଇଦେବା। ଦେଇଦେଲା ପରେ ସ୍ୱାଦ ଅନୁସାରେ ଆମେ ଲୁଣ ଦେଇଦେବା ଆଉ ତାକୁ ଟିକେ ଭଲ ଭାବରେ ଘାଣ୍ଟି ଦେବା ଆଉ ଲିଡ଼୍ଟାକୁ କଭର୍ କରିକି ତାକୁ 4-5 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା। ଆଉ ମଝିରେ ମଝିରେ ଆମେ ତାକୁ ଘାଣ୍ଟୁଥିବା, ଯାହାଫଳରେ କି ଆମର ପାତଲଘଣ୍ଟାଟା ସଫ୍ଟ ହେଇଯିବ ଆଉ ମେସ୍ ହେଇଯିବ। ଯଦି ଦରକାର ପଡ଼ିଲେ ଯେଉଁ ଲିମ୍ବ ପାଣି ଆମେ କାଢ଼ିଥିଲା, ତାକୁ ଟିକେ ଅଳ୍ପ ଟିକେ ଦେଇକି ଭଲ ଭାବରେ ଲିଡ଼୍ଟା କଭର୍ କରିନେବା ଆଉ ସେଇଟା ସଫ୍ଟ ହେଲା ପରେ ତାକୁ ମେସ୍ କରିନେବା। ଭାଜିକି ରଖିଥିବା ବଡ଼ିକୁ ଆମେ ଏବେ କ୍ରସ୍ କରିନେବା ଆଉ ତାକୁ ଭଲ ଭାବରେ ମିକ୍ସ କରିନେବା। 2-3 ମିନିଟ୍ ପର୍ଯ୍ୟନ୍ତ ଆମେ ତାକୁ ଘାଣ୍ଟି ନେବା। ତାପରେ ଏବେ ଆମେ ବାଇଗଣକୁ ଦେଇଦେବା, ଲିମ୍ବ କଢ଼ିକୁ ମଧ୍ୟ ଦେଇଦେବା ଆଉ ତାକୁ 5ରୁ 6 ମିନିଟ୍ ପର୍ଯ୍ୟନ୍ତ ଆମେ ତାକୁ ଘାଣ୍ଟୁଥିବା। ଯଦି ଆପଣମାନଙ୍କୁ ମୋ ରେସିପି ଭଲ ଲାଗିଥାଏ, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରିବା ବିଲକୁଲ ବି ଭୁଲନ୍ତୁ ନାହିଁ। ପାଣି ଶୁଖିଯିବା ପର୍ଯ୍ୟନ୍ତ ଆମେ ତାକୁ ଫ୍ରାଏ କରିବା। ପାଣି ପୁରା ଶୁଖିଯାଇଛି। ଏବେ ରେସିପିଟା ରେଡ଼ି ହେଇଯାଇଛି ସର୍ଭ ହେବା ପାଇଁ।
ତାକୁ ଆମେ ଗୋଟିଏ ପାତ୍ରରେ କାଢ଼ି ନେବା। Thank you for watching, friends.